ଏକା ସାଙ୍ଗରେ ଏବଂ ଏକ ସମୟରେ ଦୁଇ ଦୁଇଟି ଟୁର୍ଣ୍ଣାମେଣ୍ଟ ବିଜୟ ହାସଲ କରି ଲକ୍ଷାଧିକ ଟଙ୍କା ପାଇଲା ମଶୁଣିହତା ଗ୍ରାମର କ୍ରିକେଟ ଟିମ୍। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର କଥା। ଗୋଟିଏ ପାଖେ ଏସ୍ସି କ୍ରିକେଟ କ୍ଲବ ମଶୁଣିହତାର ବାବୁଲି ଏବଂ ପିଣ୍ଟୁଙ୍କ ଛକା ଚୌକା ବର୍ଷାରେ ବେହାଲ ହେଲେ ଟିସିସି କ୍ରିକେଟ କ୍ଲବ ଡେରଙ୍ଗ। ଆଉ ଅନ୍ୟ ପାଖେ ଟୁଲକବାଡ଼ା ଠାରେ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ନନା ଭାଇରସ କ୍ରିକେଟ କ୍ଲବକୁ ପ୍ରତି ମ୍ୟାଚ୍ରେ ଧୂଳି ଚଟାଇ ବିଜୟ ମୁକୁଟ ହାସଲ କରିଛି ମଶୁଣିହତା ଟିମ୍। ଅନ୍ୟ ପାଖେ ଲିପୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡେରଙ୍ଗ ଏବଂ ଏଲ୍ୱାଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟୁକଲବୋଡ଼ାର ଆଜି ଫାଇନାଲ ମ୍ୟାଚ୍ ଥିଲା। ଏ ଲିପୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଫେବୃଆରୀ 14 ତାରିଖ ଏବଂ ଏଲ୍ୱାଇଟି କ୍ରିକେଟ କ୍ଲବ ଟୁକୁଲୁବେଡ଼ା ପକ୍ଷରୁ ଆୟୋଜିତ ହୋଇଥିବା ଟୁର୍ଣ୍ଣାମେଣ୍ଟଟି ଫେବୃଆରୀ 14 ତାରିଖଠାରୁ ଆରମ୍ଭ ହୋଇଥିଲା। ଆଜି ଏହାର ଦୁଇଟି ଯାକ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା। ଏହି ଫାଇନାଲ ମ୍ୟାଚ୍ ଗୁଡ଼ିକ ତିନୋଟି ମ୍ୟାଚ୍ ବିଶିଷ୍ଟ ଥିଲା। ତିନୋଟି ମ୍ୟାଚ୍ ମଧ୍ୟରୁ ଲଗାତାର ଭାବରେ ଦୁଇଟି ମ୍ୟାଚ୍ ବିଜୟ କରି କଣିହାଁ ଅଞ୍ଚଳରେ ସୁନାମ ଅର୍ଜନ କରିଛି ମଶୁଣିହତା ଏସ୍ସି କ୍ରିକେଟ କ୍ଲବ। ଏକା ସାଙ୍ଗରେ ଏବଂ ଏକ ସମୟରେ ଆଉ ଏକା ଦିନରେ ଦୁଇ ଦୁଇଟି ଟୁର୍ଣ୍ଣାମେଣ୍ଟ ବିଜୟ ଲାଭ କରିଥିବାରୁ କଣିହାଁ ଅଞ୍ଚଳର ଅନେକ କ୍ରିକେଟ ପ୍ରେମୀ ମାନେ ଉତ୍ସାହିତ ଜଣାଇବା ସହିତ ଚନ୍ଦ୍ରମଣି ପ୍ରଧାନ ଏସ୍ସି କ୍ରିକେଟ କ୍ଲବ ମଶୁଣିହତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।